Welcome back to my channel Niki Odia blogs. ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତ ଦେଖନ୍ତୁ, ଆଜି ମୁଁ ରାତିରେ ଗୋଟେ ବ୍ଲଗ୍ସ ବନାଉଛି ଆଉ ମାର୍କେଟ ବି ଆସିଛି ଫୁଲ ନେବା ପାଇଁ। ଆଉ ଏଇସବୁ ସାଇଡ଼୍ରେ ଦେଖନ୍ତୁ ଫୁଲ ଦୋକାନ। ଫୁଲ ନେବା ପାଇଁ ଆସିଛୁ, ଦୋକାନ ପାଇଁ ଫୁଲ ନେବା ପାଇଁ ଆସିଛୁ। ତ ଆଜି ଆମେ ଯେଉଁଠୁ ଫୁଲ ନେଉଛୁ, ସେଠି ଆଜି ତାଙ୍କର ଭୋଜି ଥିଲା। ସେ କାଲିଠୁ ଇନଭାଇଟ୍ କରିଥିଲେ ଖାଇବା ପାଇଁ। ମୁଁ ନନଭେଜ୍ ଖାଉନି ଯେହେତୁ, ଆଉ ସିପୁ, ଗୁଡୁ ଏମାନେ ନନଭେଜ୍ ଖାଉଛନ୍ତି, ତ ସେମାନେ ଭୋଜି ଖାଇବେ। ତ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି। ଚାଲନ୍ତୁ ଦେଖିବା, ବ୍ଲଗ୍ସଟା ଷ୍ଟାର୍ଟ କରିବା। ଭୋଜି ଖାଇବା ଷ୍ଟାର୍ଟ ହେଇଯାଇଛି। କ'ଣ କ'ଣ ହେଇଛି? ଭାତ, ଡାଲି, ଚିକେନ୍, ଲଙ୍କା, ଲୁଣ। ଆଉ ସେଇଠି ସବୁ ଭୋଜି ରନ୍ଧା ହେଇଛି। ଦେଖନ୍ତୁ, ମୁଁ ଜୁମ୍ କରିଦେଉଛି। ଦେଖନ୍ତୁ, ସବୁ ଭୋଜି ରନ୍ଧା ହେଇଛି। ଇଏ ସିପୁ ଅଙ୍କଲ ଖାଉଛନ୍ତି, ଜୁଲୁ ଅଙ୍କଲ ବସିଛନ୍ତି। ଏସବୁ ଫୁଲ ଦୋକାନ। ଆଉ ଗୁଡୁକୁ ଦେଖନ୍ତୁ, ସେ ଛିଡ଼ା ହେଇ ଖାଇପାରିବନି, ସେଇଠି ବସିଛି। ବସି କେମିତି ମୁହଁ କରୁଛି। କ'ଣ ତୁ କ'ଣ ଆଜି ଏଇଠି ବସି ଖାଉଛୁ? ତାତିଛି। ଗୋଳେଇ ଦେବା। ଗୁଡୁର ଆଜି ଏଇଟା ଘର ହେଇଯାଇଛି, ସେ ଏଇଠି ବସି ଖାଉଛି। ରହ। ଗୁଡୁ, କଣ ଖାଉଛୁ? ଆଉ ଦେବେ ନା ଅଙ୍କଲ, ଜୁଲୁ ଅଙ୍କଲ ମାଗିଲେ ଦେବେ। ହଁ, ଗୁଡୁ ଆଜି ଏଠି ବସି ଖାଉଛି। ସେ ଖାଉଛି ବା। ପାଣି ଟିକେ।
ପାଣି ନାହିଁ। ପାଣି
ନା, ତାର ସରିନି। ମୁଁ ଖାଇବିନି ବା। ହେ ଫ୍ରେଣ୍ଡସ୍, ଦେଖନ୍ତୁ, ଗୁଡୁ ଆଜି ମାର୍କେଟରେ ଭୋଜି ଖାଉଛି ଆଉ ତା ପାଇଁ ସ୍ପେଶିଆଲ ଘର ବି ଦେଇ ଦେଇଛନ୍ତି ବସିକି ଖାଇବାକୁ। ଚିକେନ ବା ଚିକେନ ଭୋଜି ହେଲେ ଗୁଡୁ ପୁରା ଓଡ଼ିଶା ବାହାରକୁ ବି ପଳେଇବ। ସ୍ପେଶିଆଲ ପାଣି ପଳେଇ ଆସିଲା। ଅଫ୍ କରିଦେଲୁ, ଅଫ୍ କରିଦେଲୁ ନାଲିଟା। ଭୋଜି ବିଷୟରେ କ'ଣ ଟିକେ କୁହ। ଚିକେନ ହାଡ଼ ଗୋଡ଼ ଖାଇଲୁ ଆଉ। କହୁଛି ଟିକେ ଚିକେନ କରିକି ସିନା ରୁଟି କରିଥାନ୍ତ। ଆଉ ଅଙ୍କଲ ପୁରା ତିନି ଜଣଙ୍କ ପାଇଁ ଖାଇଛନ୍ତି ଆଜି।
ଆଜି ସକାଳୁ ପୁରା ମୁଁ ମାନେ କାଚ ଗ୍ଲାସରେ 2-3 ଚାମଚ ଲୁଣ ପାଣି କରିଛି, ଗୋଳେଇକି ପିଇଲି। ଆଉ ସକାଳେ ଅଫିସ ଗଲି, ଖାଇନି। ଦ୍ୱିପହରେ ବି ଖାଇନି।
ଆଜି ଖାଇଛ?
ଏବେ ଖାଇଲି।
ଭୋଜି ଖାଇବା ବୋଲି ଲୁଣ ପାଣି ପିଇକି ଅଛ।
ଆଉ ମନ୍ଦ କରିବିନି ପ୍ରକାଶଟା।
ଫ୍ରେଣ୍ଡସ୍, ଗୁଡୁ କେମିତି ରୁଷୁଛି, କହୁଛି ଅଙ୍କଲ କାହିଁ ମୋ ପାଇଁ ଖାଇଲେନି, ଆଉ ସମସ୍ତଙ୍କ ପାଇଁ ଖାଇଲେ, ମୋ ପାଇଁ କାହିଁ ଖାଇଲେନି? ତୁ ବା ନିଜେ ଖାଇଲୁ ନିଜ ପାଇଁ।
ଅଙ୍କଲ କ'ଣ ତୋ ପାଇଁ ଖାଇବେ?
ହଁ, ମୁଁ ଗୁଡୁ ପାଇଁ ବି ଖାଇଛି।
ଖାଇଛ ଟି? କେତେ ପିସ୍ ଖାଇଛ?
2-3 ପିସ୍ ଖାଇଛି।
ହଉ ଚାଲ, ହେଲାଟି ମନ ଖୁସି। ତତେ ସେମିତି ସଦାବେଳେ ସେ ଚିଡ଼ଉଛନ୍ତି ନା ଆଉ।
ଆ ଯିବା।
ଯିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଫୁଲ କିଣା ହେଇଯାଇଛି ଆଉ ଏଇଥିରେ ବି ଫୁଲ ଅଛି। ଦେଖେଇ ଦେଉଛି ଆପଣଙ୍କ ଫ୍ଲାସ୍ ଲାଇଟ୍ ଅନ୍ କରିକି। ଏଇଥିରେ ବି ଫୁଲ ଅଛି ଆଉ ଏ ସବୁ ଫୁଲ କିଣା ହେଇଯାଇଛି। ବର୍ତ୍ତମାନ ଘରକୁ ଯିବା ପାଇଁ ରେଡ଼ି।
ପେଟ କ'ଣ ହେଇଗଲା।
ଫ୍ରେଣ୍ଡସ୍, ଆମର ଭୋଜି ଖିଆ ସରିଗଲା ବର୍ତ୍ତମାନ ଗୁଡୁର ଅଙ୍କଲଙ୍କର, ଆଉ ଆମେ ବି ଫୁଲ କିଣି ଦେଇଛୁ। ବର୍ତ୍ତମାନ ଘରକୁ ଯାଉଛୁ। ଆଉ ଆଜିର ବ୍ଲଗ୍ସଟି ଏଇଠି ରଖୁଛୁ। ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ସରେ। ଅଙ୍କଲକୁ ଦେଖେଇ ଦିଅନ୍ତୁ।
ମୁଁ ଆଜି ଭରପୁର ଖାଇଛି।
ଆଉ ଆମେ ବର୍ତ୍ତମାନ ଘରକୁ ଯାଉଛୁ। ଆଉ ବାଏ ବାଏ, ଗୁଡ୍ ନାଇଟ୍ କହିଦେ, ଗୁଡ୍ ନାଇଟ୍ କହିଦେ।
Good night, all out.
ଆମେ ଯାଉଛୁ, ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ସରେ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗେ ତ ପ୍ଲିଜ୍ ଲାଇକ୍, ସେୟାର ଆଉ କମେଣ୍ଟସ୍ କରିବେ ଆଉ ସବସ୍କ୍ରାଇବ୍ କରିବେନି। ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ।
କେତେ ଖାଇବା? ଆଜି ମୁଁ ଡାବେରେ 2 ଡାବେ ଭାତ, ଡାବେ ଚିକେନ, ଡାବେ ଡାଲି ଖାଇଛି।
No, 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 no.
ହାଡ଼ ଗୋଡ଼।